ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ରାଜେଶ୍ କୁମାର ପାଢୀ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସୁରତରେ ପ୍ରବାସୀ ଓଡ଼ିଆମାନେ ପାଳନ କରୁଛନ୍ତି ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବ ଦୀର୍ଘ 15 ବର୍ଷ ଧରି ଶୋଭା ସୁରତ ଓଡିଆ ୱେଲଫେୟାର ଆସୋସିଏସନ ମାଧ୍ୟମରେ ସୁରତରେ ଓଡ଼ିଆ ଲୋକଙ୍କୁ ଏକତ୍ରିତ କରି ଏଠି ପାଳନ କରୁଛନ୍ତି ବୋଇତ ବନ୍ଦାଣ ଉତ୍ସବ। ଆସନ୍ତୁ, ସେଠିକାର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ। ସାର୍, ଆମର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି, ଆମକୁ ଟିକେ କହିବେ କି?
ଉଦ୍ଦେଶ୍ୟ ହେଉଛି, ଏ ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରା। ଏ ପରମ୍ପରାକୁ ଆମେ କିପରି କଣ୍ଟିନ୍ୟୁ କରିବା, ଆମ ପିଲାମାନେ, ଆମର ଯେଉଁ ବଂଶଧରମାନେ, ସେମାନେ କିପରି ଓଡ଼ିଶାର ଯେଉଁ ପରମ୍ପରା ଅଛି ସେଟାକୁ କଣ୍ଟିନ୍ୟୁ କରିବେ, ସେଟା ପାଇଁକି ଆମେ ଏଠି କରିଥାଉ ପ୍ରତିବର୍ଷ।
ଏଇଠି ଏ ଯେଉଁ ଉତ୍ସବ ପାଳନ ହେଉଛି, ଆର ପଛରେ କ'ଣ କାରଣ ଅଛି? ଏ ଉତ୍ସବ କାହିଁକି ପାଳନ କରାଯାଏ?
ବହୁତ ହଜାର ବର୍ଷ ପୂର୍ବେ ଯେତେବେଳେ ଆମର ଓଡ଼ିଶା ଉତ୍କଳ ଥିଲା, ଅଖଣ୍ଡ ଉତ୍କଳ, ସେତେବେଳେ ଆମର ବାଣିଜ୍ୟ କରିବା ପାଇଁକି ଆମର ଓଡ଼ିଶା ଯେଉଁ ଟ୍ରେଡ଼ିଂ କମ୍ୟୁନିଟି, ବିଜନେସ୍ କମ୍ୟୁନିଟି, ସେମାନେ ସବୁ ବାହାରେ ଯାଉଥିଲେ। ମାନେ ଜାୱା, ସୁମାତ୍ରା, ଯେଉଁଠୁ କି ଆଜି ବର୍ତ୍ତମାନ ଇଣ୍ଡୋନେସିଆ କହୁଛନ୍ତି, ସେଠୁ ବହୁତ ସମୟ ଧରି, ମାସେ 2 ମାସ ଧରି ରହିବି ସେଠିକା ଯେଉଁ ମାନେ ଅନେକ ପ୍ରକାର ବିଜନେସ୍ କରିକି ସେମାନେ ଅନେକ ଧନ ସମ୍ପତ୍ତି ନେଇକି ଆସୁଥିଲେ। ସେଟା ଆମର ଓଡ଼ିଶାର ଗୋଟେ ଇକୋନୋମିକୁ ବଢ଼ାଇବା ପାଇଁକି ସେଟା ଅନେକ ଭଲ ପଦ ଥିଲା। ଆଉ ସେଟାକୁ ଆମେ ଆମ ଓଡ଼ିଶା ଯେଉଁ କୂଳବର୍ତ୍ତୀ ପୋର୍ଟ ଅଛି, ସେ ପାରାଦ୍ୱୀପ ପୋର୍ଟ ହେଲା, ମେନଲି ପାରାଦ୍ୱୀପ ପୋର୍ଟ ସେମାନେ ସବୁ ଯାଉଥିଲେ। ଏଇ ଦିନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ, ସେଦିନ ତାଙ୍କର ଯେଉଁ ପରିବାରର ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ପଠଉଥିଲେ, ସାଧବ ମାନେ ପଠଉଥିଲେ। ସେଟାକୁ ପୂଜା କରିକି, ବୋଟ୍ରେ ବସେଇକିରି ପୂଜା କରିକି ତାକୁ ପଠଉଥିଲେ କି ଭଲରେ ଯାଆନ୍ତୁ, ଭଲରେ ଫେରନ୍ତୁ, ଭଲ ବାଣିଜ୍ୟ କରନ୍ତୁ, ଏ ପ୍ରକାର। ସେ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ମାନେ ଆଜିକାଲି ଅବଶ୍ୟ ସେ ପ୍ରକାର ବିଜନେସ୍ ଚାଲିନି, କିନ୍ତୁ କଥା ହେଉଛି ସେ ଗୋଟେ ସିମ୍ବଲିକ୍, ସେ ଓଡ଼ିଶାର ସେ ଗୋଟେ ଅଛି ପ୍ରଥା ଅଛି, ପ୍ରତିବର୍ଷ ଏଇ ଦିନ ଓଡ଼ିଶାରେ କେବଳ ନୁହେଁ, ପୁରା ଦୁନିଆ ଯେତେ ଲୋକ ଅଛନ୍ତି ଓଡ଼ିଶାର ଲୋକ, ସେମାନେ ନିଜ ନିଜର ଯେଉଁଠି ନଈ ଅଛି, ସମୁଦ୍ର ଅଛି, ପୋଖରୀ ଅଛି, ଏ ପ୍ରକାର।
ପ୍ରାୟ ବିଗତ 14-15 ବର୍ଷ ହେଲା ପାଳନ କରିକି ଆସୁଛୁ। ସୁରତ ସହରରେ ଆମେ ପ୍ରାୟ ଲକ୍ଷାଧିକ ଓଡ଼ିଆ ବସବାସ କରୁଛୁ। ସୁଦୂର ଓଡ଼ିଶାରୁ ଏତେ ଦୂରରେ ଆସିକରି ଆମେ ଚେଷ୍ଟା କରୁଛୁ, ଏତେ ଦୂରରେ ଥାଇକି ତ ସବୁ ପର୍ବପର୍ବାଣୀ ଗୁଡ଼ାକ ପାଳନ କରିପାରିବୁନି, କିନ୍ତୁ ଯେଉଁଗୁଡ଼ାକ ଗଣପର୍ବ ଅଛି, ଯେଉଁଗୁଡ଼ାକ ମୁଖ୍ୟତଃ ଓଡ଼ିଶାରେ ପାଳନ କରାଯାଏ, ତା ଭିତରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ସେ ଅବସରରେ ଯେଉଁ ବୋଇତ ବନ୍ଦାଣ ପ୍ରଥା ଅଛି, ଆଗରୁ ଯେମିତି କିଛି ସମୟ ପୂର୍ବରୁ ଆମର ସାର୍ କହୁଥିଲେ ଯେ ଆମର ପୂର୍ବପୁରୁଷମାନେ ବିଦେଶକୁ ସେଇ ସମୟରେ ଏତେ କଷ୍ଟ ଭିତରେ ବି ସମୁଦ୍ର ପଥ ଦେଇକି ସେମାନେ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ଆଉ ସେଇଟା ଗୋଟେ ଆମ ଜାତିର ଗୋଟେ ବଳିଷ୍ଠ ପରମ୍ପରା ଥିଲା, କାହିଁକିନା ସେ ସମୟରେ ଓଡ଼ିଶା ଏତେ ଉନ୍ନତ ଥିଲା, ଏତେ ବଳିଷ୍ଠ ମାନସିକତା ଭିତରେ ଗତି କରୁଥିଲା କି ସେମାନେ ବିଦେଶକୁ ଯାଇପାରୁଥିଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ପରିବହନର ବ୍ୟବସ୍ଥା ନଥିଲେ ବି। ସେଇ ପରମ୍ପରାକୁ ଆମେ ଉଜ୍ଜୀବିତ ରଖିବା ପାଇଁ ଆମେମାନେ ସେଇଟା ଗୋଟେ ସିମ୍ବଲିକ୍, ଯେଉଁଟା କହିଲେ କିଛି ସମୟ ପୂର୍ବରୁ, ସିମ୍ବଲିକ୍ ଆମେ ପାଳନ କରୁଛୁ। ଆଉ ଏଇଟା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଦରବାରରେ ଅନ୍ୟ ଜାତିମାନଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଆମେ ବଳିଷ୍ଠ ଥିଲେ ଆଉ ଆମମାନଙ୍କର ପରମ୍ପରା ବଳିଷ୍ଠ ଥିଲା। ଆଉ ଆମର ଯେଉଁ ଗୋଟେ ଥିଲା ସାମାଜିକ ବ୍ୟବସ୍ଥା ଥିଲା ସେତେବେଳେ, ଯେଉଁ ଆମର ଭାରତୀୟ ବ୍ୟବସ୍ଥା ହିସାବରେ ଯେଉଁ ବାଣିଜ୍ୟ କରିବା ପାଇଁ ସାଧ ପୁଅମାନେ ଯାଉଥିଲେ, ସେମାନଙ୍କୁ ଗୋଟେ ଶୁଭ ମନାସିକରି ନଦୀ କୂଳରେ ବା ସମୁଦ୍ର କୂଳରେ ମହିଳାମାନେ ଈଶ୍ୱରଙ୍କୁ ସାକ୍ଷୀ ରଖିକିରି ସେମାନଙ୍କୁ ବିଦାୟ ଦେଉଥିଲେ ବିଭିନ୍ନ ପରମ୍ପରା ସହିତ।
ନମସ୍କାର, ମୁଁ ଡକ୍ଟର ସୋମନାଥ। ଆକ୍ଚୁଆଲି ଏଇ ବାଲିଯାତ୍ରାର ଐତିହାସିକ ତଥ୍ୟ ହେଉଛି, ଯେତେବେଳେ ମହାରାଜା ଉଦ୍ୟୋତ କେଶରୀ ସିଂହଳ ଦେଶ ବିଜୟ କରି ସେ ଆମର ପୁରା ଦକ୍ଷିଣ ଦିଗ ଦେଇକି ଓଡ଼ିଶାକୁ ଆସିଥିଲେ, ସେତେବେଳେ ସେଠିର ସିଂହଳ ରାଜାଙ୍କୁ ସେଠୁ ପରାସ୍ତ କରି ସେଠିର ତାଙ୍କର ଯେଉଁ ରତ୍ନ ମଣି ମୁକ୍ତା ଯେତିକି ସବୁ ତାଙ୍କର ସବୁ ଧନ ସମ୍ପତ୍ତିକୁ ସେ ଜଳପଥ ଦେଇକି ଆମର ଓଡ଼ିଶାକୁ ଆସିଥିଲେ। ତାକୁ ମନେ ରଖିବା ପାଇଁ, ସେ ଐତିହାସିକ ତଥ୍ୟକୁ ମନେ ରଖିବା ପାଇଁ ବୋଲି ଏଠି ବାଲିଯାତ୍ରା ହୁଏ। ଆଉ ସେଇ ବାଲିଯାତ୍ରାକୁ ବେସ୍ କରିକି ତାପରେ ଆମର ଏଇ ଯେଉଁ ବୋଇତ ବନ୍ଦାଣ ହେଉଛି, ଯେତେବେଳେ ସାଧବ ପୁଅମାନେ ଥିଲେ, ସେମାନେ ସାତ ଭାଇ ସାତ ବାହାରକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ ବାଣିଜ୍ୟ କରିବା ଯିବା ପୂର୍ବରୁ ତାଙ୍କର ଯେଉଁ ଘରର ସ୍ତ୍ରୀମାନେ, ତାଙ୍କର ଘରର ଯେଉଁ ବୋହୂମାନେ ଆସିକି ସେମାନଙ୍କୁ ବିଦାୟ କରିବା ପାଇଁ ବୋଲି ନଦୀ କୂଳରେ ରହିକି ସେମାନଙ୍କୁ ଯେଉଁ ବନ୍ଦାଣ କରିକି ବିଦାୟ କରୁଥିଲେ।
ତାଙ୍କର ଶୁଭ କାମ ପାଇଁ, ତାଙ୍କର ବିଜନେସ୍ର, ତାଙ୍କର ବେପାରର ଅଗ୍ରଗତି ପାଇଁ ବୋଲି ସେଇ ଜିନିଷଟାକୁ ମନେ ରଖି ଆଜି ଆମେ ଆମର ଉତ୍କଳର ପରମ୍ପରାକୁ ବଜାୟ ରଖିବା ପାଇଁ, ଉତ୍କଳର ପରମ୍ପରାକୁ ମନେ ରଖିବା ପାଇଁ, ଉତ୍କଳ ପରମ୍ପରାର ଅନୁଭୂତିକୁ ସମସ୍ତଙ୍କ ଆଗରେ ଦର୍ଶାଇବା ପାଇଁ ବୋଲି। କାରଣ ଆଜି ଆମେ ସୁରତରେ ଅଛେ, ସୁରତରେ ଏଠି ଆମର ଓଡ଼ିଶାର ସଂସ୍କୃତି କେହି ଜାଣିନାହାନ୍ତି, କେହି ବୁଝିନାହାନ୍ତି। ଏଇ ଜିନିଷଟାକୁ ଆମେ ସମସ୍ତଙ୍କ ଆଗରେ ରଖିବା ପାଇଁ ଆଜି ଆମେ ଏଠିକୁ ପାଳନ କରୁ। ଯାହା ହଉ।
ସୁଦୂର ଓଡ଼ିଶାରୁ ଆସି ସୁରତରେ ରହି ମଧ୍ୟ ଏମାନେ ସମସ୍ତେ ଏକତ୍ରିତ ହୋଇ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରିବା ବହୁତ ଖୁସି ଅନୁଭବ କରୁଛୁ।
କିଛି ମହିଳା ସଂଗଠନର ସଭ୍ୟମାନେ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଅନୁଭବ ହେଉଛି।
ଜୟ ଜଗନ୍ନାଥ। ଆମର ତ ଓଡ଼ିଶାରେ 12 ମାସକୁ 13 ପର୍ବ, କିନ୍ତୁ ତା ମଧ୍ୟରୁ ଗୋଟେ ଆମର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଆଜିକାଲି ଯେଉଁ ପିଲାମାନେ, ଆମେ କ'ଣ ଗୁଜୁରାତିରେ ରହିଲୁ ତ ପିଲାମାନେ ଭୁଲି ଯାଉଛନ୍ତି। ସେଇଥିପାଇଁ ଆମେ କିଛି ଆଖି ଆଗରେ ରଖି ପିଲାମାନଙ୍କ ପାଇଁ ବୋଲି କିଛି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛୁ। ବୋଇତ ବନ୍ଦାଣ, ବୋଇତ ଭସଉଛୁ, ବୋଇତରେ ସବୁ ଭାଇମାନଙ୍କୁ ଭଉଣୀମାନଙ୍କୁ ସବୁ ଆଣି ନେଇ ବୋଇତ ବନ୍ଦାଣ ଉତ୍ସବ କରୁଛୁ, ପାଳନ କରୁଛୁ। ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ବଢ଼ିଆ।
ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ତରଫରୁ ଆଜି ଆମର ଏଇଠି ବୋଇତ ବନ୍ଦାଣ ତାପ୍ତି ନଦୀ କୂଳ କୋଜରେ ବୋଇତ ବନ୍ଦାଣ ପାଳିତ ହେଲା। କିନ୍ତୁ କାଲି ସନ୍ଧ୍ୟା 7 ଘଟିକା ସମୟରେ ଜୀବନ ଭାରତୀ ସ୍କୁଲରେ ଆମର ସଂଗଠନ ତରଫରୁ ସୁରତରେ ରହିଥିବା ଓଡ଼ିଆ ସ୍କୁଲର ପିଲାମାନଙ୍କୁ ନେଇକରି ଆମେ ସାଂସ୍କୃତିକ ପ୍ରୋଗ୍ରାମ କରିବୁ। ତା ସହିତ ବିଭିନ୍ନ ପ୍ରକାର ଆମର ଯେଉଁ ଗେଷ୍ଟମାନେ ଆସିବେ, ଗେଷ୍ଟମାନଙ୍କ ସହିତ ଆମର ସାଂସ୍କୃତିକ ପ୍ରୋଗ୍ରାମର ଆମେ ଉପଭୋଗ କରିବୁ। ତା ସହିତ ଲାଷ୍ଟରେ ଆମର ରାତ୍ର ଭୋଜନ ବି ରହିଛି। ତେଣୁକରି ବହୁତ ସଂଖ୍ୟାରେ ଆପଣମାନେ ଆମ ସଂଗଠନରେ, ଆମ ଏ ପ୍ରୋଗ୍ରାମରେ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୋର ଅନୁରୋଧ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁରତ ଓଡିଆ ନ୍ୟୁଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଯାଉଛି। ମନେ ରଖନ୍ତୁ, ଆସନ୍ତାକାଲି 24 ତାରିଖ ନାନପୁରା ଜୀବନ ଭାରତୀ ସ୍କୁଲଠାରେ, ହାଇସ୍କୁଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାର ଲାଇଭ୍ ପ୍ରସାରଣ ଆମର ସୁରତ ଓଡିଆ ନ୍ୟୁଜ ତରଫରୁ ଦେଖିପାରିବେ। www.youtube.com/ କରିବେ, ସୁରତ ଓଡିଆ ନ୍ୟୁଜ ଲେଖିବେ, ତା ମାଧ୍ୟମରେ ଆପଣ ଲାଇଭ୍ ଦେଖିପାରିବେ। ସୁରତରେ ବିଭିନ୍ନ ସ୍ଥାନରେ ହେଉଥିବା ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଯଦି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବାକୁ ଚାହାନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ହ୍ବାଟ୍ସପ୍ ନମ୍ବର ହେଉଛି 8690853567। ସୁରତ ସହରରେ ଲକ୍ଷାଧିକ ଓଡ଼ିଆ ବସବାସ କରୁଥିବା ସମୟରେ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ମାଧ୍ୟମରେ ଏଠି ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଏକତ୍ରିତ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି, ଏହା ଏକ ସ୍ୱାଗତଯୋଗ୍ୟ। ସୁରତର ବେଡ୍ ରୋଡ଼ କ୍ରୋଜୱେ ଠାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।